No sir, sorry sir.
Chitragupta.
ପ୍ରଭୁ, ପ୍ରଭୁ।
ଚିତ୍ରଗୁପ୍ତ।
ମୋର ଇଂଲିଶ ଅଭ୍ୟାସ ହେଇଗଲାଣି।
ତୁମର ଏ ଅବସ୍ଥା?
ଆଜ୍ଞା।
ଏ ରୂପ ତୁମର, ଲଜ୍ଜା ଲାଗେ ଦେଖି ତୁମ ବେଶ।
ନାଇଁ, କଥା କଣ କି ପ୍ରଭୁ, ମୁଁ ଶୟନ କକ୍ଷରେ ଥିଲି ତ, ଆପଣ ଡାକିଦେଲେ ମୁଁ ସ୍ୱଳ୍ପ ଅବସ୍ଥାରେ ପଳେଇ ଆସିଲି।
ତା ମାନେ ତମେ ଏଠି ମତେ ସୁଖ ନିଦ୍ରାରେ କାଳାତିପାତ କରୁଛ, ଅଥଚ ସ୍ୱର୍ଗପୁରେ ମୋ ସିଂହାସନ ଭାଙ୍ଗି ଛତରଛା ହେଇଗଲା।
ମୁଁ ସୁଖ ନିଦ୍ରାରେ କାଳାତିପାତ କରୁଛି?
ଆଉ?
ଆପଣଙ୍କୁ ଟିକେ ଖରାପ ଲାଗୁନି?
ଚିତ୍ରଗୁପ୍ତ।
ଶିଖେଇ ବୁଝେଇକି ମତେ ମର୍ତ୍ତ୍ୟକୁ ପଠେଇଦେଲେ। ମୁଁ ଏଠି କି ଅବସ୍ଥା ହଉଛି ସେ କଥା ମୁଁ ଜାଣୁଛି ପ୍ରଭୁ।
ଚିତ୍ରଗୁପ୍ତ।
ଆପଣ ଜାଣିନାହାନ୍ତି ପ୍ରଭୁ, ମର୍ତ୍ତ୍ୟ ଆଉ ମର୍ତ୍ତ୍ୟ ହେଇକି ନାହିଁ।
ଆଉ?
ଏଠି ବହୁ ଅଳିଆ ହେଇଗଲାଣି।
ଥାଉ ଥାଉ, ତୁମର ସେ ଅଭିନୟ ମୁଁ ବହୁତ ଦେଖିଛି। ତୁମେ ଭାବୁଛ କଣ, ତୁମେ ଯାହା କରୁଛ ମୁଁ କିଛି ଜାଣିପାରୁନି? ତୁମେ କିଛି ସମୟ ପୂର୍ବରୁ ଗୋଟେ ସୁନ୍ଦରୀ ତରୁଣୀକି କୋଳରେ ପୁରେଇ ଶୋଇଥିଲ।
ନା ପ୍ରଭୁ, ମୁଁ ତାକୁ କୋଳରେ ପୁରଉନି, ବରଂ ସିଏ ମତେ କୋଳରେ କାଖେଇକି ରଖୁଛି।
ଚିତ୍ରଗୁପ୍ତ।
ବିଶ୍ୱାସ କରିବେନି, ବହୁତ ହଇରାଣ ମୁଁ ହଉଛି।
ଚିତ୍ରଗୁପ୍ତ।
ଏଠି ମର୍ତ୍ତ୍ୟ ଆଉ ମର୍ତ୍ତ୍ୟ ହେଇକି ନାହିଁ, ସବୁ ବଦଳି ଯାଇଛି।
ତାମାନେ?
ଆପଣ ବିଶ୍ୱାସ କରିବେନି, ଏଇ ଅଧଘଣ୍ଟେ ତଳେ।
ଅଧଘଣ୍ଟେ ତଳେ?
ଏଇ ଅଧଘଣ୍ଟେ ତଳେ।
ଆରେ, କଣ ହେଲା ଅଧଘଣ୍ଟେ ତଳେ?
ମୁଁ ତଳେ, ସିଏ ଉପରେ।
ତାମାନେ ତମେ ସେଇ ସୁନ୍ଦରୀ ତରୁଣୀର ସତୀତ୍ୱ ହରଣ କରିଛ?
ନା ପ୍ରଭୁ, ବରଂ ସେ ମୋ ଦେବତ୍ୱ ଘୋଷାରି ନେଇଛି।
ଚିତ୍ରଗୁପ୍ତ।
ଆପଣ ଜାଣିନାହାନ୍ତି, ମର୍ତ୍ତ୍ୟ ମର୍ତ୍ତ୍ୟ ହେଇକି ନାହିଁ।
ଆଉ?
ଏଠି ପ୍ରତ୍ୟେକ ଦିନ ପୁରୁଷମାନେ ବଳାତ୍କାର ଶିକାର ହେଉଛନ୍ତି।
ଆଚ୍ଛା।
ପୁରୁଷମାନଙ୍କୁ ଗୋଟେଇ ଗୋଟେଇ ମହିଳାମାନେ ବଳାତ୍କାର କରୁଛନ୍ତି।
କଣ କହୁଛ ଚିତ୍ରଗୁପ୍ତ?
ଆପଣ ବିଶ୍ୱାସ କରିବେନି, ଦିନ ସାରା ମତେ ଖାଲି ଆଉଁସୁଛି। ଖାଲି ଆଉଁସୁଛି।
ଆଉଁସୁଛି?
ତାରି ଡରେ ମୁଁ ସନ୍ଧ୍ୟାବେଳୁ କବାଟ କିଳିକି ଶୋଇପଡ଼େ।
ଆରେ, ଆଜି ତମେ କବାଟ କିଳି ନଥିଲ କାହିଁକି?
ଆଜି ଆପଣଙ୍କ କଥା ଭାବୁ ଭାବୁ ଆଖି ଲାଗିଗଲା ପ୍ରଭୁ। ସେ ଚାଣ୍ଡାଳି ଥିଲା ଥିଲା ଘୁଷିକି ପଶି ଯାଇକି ମୋ ଖଟରେ ଶୋଇଗଲା।
ତାମାନେ?
ମୋ ଖଟରେ ଶୋଇଗଲା।
ଆଉ ମାନେ ମର୍ତ୍ତ୍ୟର ସୁନ୍ଦରୀ ତରୁଣୀ ତମ ଖଟରେ ଶୋଇଯାଇଛି?
ପ୍ରଭୁ, ସେଟା ଖଟ ନୁହଁ।
ଆଉ?
ତାକୁ କୁହାହଉଛି ଡନଲପ ବେଡ।
Dunlop bed?
ସେଟା ଏଡ଼େ ଖଣ୍ଡ ମୋଟା ଗଦି।
ମର୍ତ୍ତ୍ୟର ସେ ଡନଲପ ବେଡ?
ସେ ଗଦିରେ ବହୁତ କାର୍ଯ୍ୟ।
କଣ?
ସେ ଗଦିରେ ଶୋଇଗଲା, ଗୋଟେ ଏଇ ସାଇଜର ଯନ୍ତ୍ର ବାହାର କଲା।
କି ଯନ୍ତ୍ର ସେ?
ଯାହାର ନାଁ ଭ୍ରାମ୍ୟମାଣ ଦୂରାଭାସ ଯନ୍ତ୍ର।
ମାନେ?
ଇଂରାଜୀରେ କହୁଛନ୍ତି ମୋବାଇଲ।
ମୋବାଇଲ।
ତା ଦେହରେ କଣ ଗୋଟେ ଡାଟା ଅନ୍ କରିଦେଲା। ଡାଟା।
ଡାଟା।
ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଭୁ, ତା ଦେହରେ ଗୋଟେ ଆପ୍ ଅଛି, ଯାହା ନାଁ ହଉଛି ଗୁଗଲ।
ଓ, ଗୋଲ ଗୋଲ।
ଗୋଲ ଗୋଲ ନୁହେଁ ପ୍ରଭୁ, ଗୁଗଲ।
ଗୁଗଲ।
ସେ ଆପ୍ଟି ଭାରି ଦୟାଳୁ।
କଣ, ମୋ ଠାରୁ ସେ ବେଶୀ ଦୟାଳୁ?
ଆପଣ ବିଶ୍ୱାସ କରିବେନି, ବହୁତ ଦୟାଳୁ ସେ ଆପ୍।
ହଁ।
ଯିଏ ଯାହା ମାଗିବ ସେ ନାହିଁ କରିବନି। ଯିବା ବୟସ ଆଉ ଯିବା ବୟସ, ଏଇ ଦିଟା ବୟସକୁ ସେ ଆପ୍ ସମ୍ଭାଳିଛି। ବିଶ୍ୱାସ, 16 ବର୍ଷିଆ ଟୋକା, 80 ବର୍ଷିଆ ବୁଢା, ଆଙ୍କୁ ସମ୍ଭାଳିଛି ସେ ଆପଟି।
କଣ କହୁଛ ଚିତ୍ର?
ଏମିତି ମୁହଁ ପାଖରେ ଦେଇକି ସେ ମାଗିଦେଲା China video, Japan video, Thailand sea beach video, ଏମିତି ମାଗିଦେଲା।
ତାପରେ କଣ?
ତାପରେ କଣ କହିବି ପ୍ରଭୁ, ଖାଲି ମାଳ ମାଳ ଦୃଶ୍ୟ ଭାସି ଆସିଲା।
ମାଳ ମାଳ ଦୃଶ୍ୟ ଭାସି ଆସିଲା?
କି ସୁନ୍ଦରୀ ସେମାନେ!
କଣ କହୁଛ?
ଆପଣ ଜାଣିନାହାନ୍ତି, କି ରମ୍ଭା, କି ମେନକା, କି ଉର୍ବଶୀ ଆମର।
ଆରେ, ତାଙ୍କ ଠାରୁ କଣ ସେ ସୁନ୍ଦରୀ?
ତାଙ୍କଠାରୁ ଆହୁରି ସୁନ୍ଦରୀ। ତାଙ୍କ ନାଁ ଶୁଣିଲେ ଆପଣ ପାଗଳ ହେଇଯିବେ।
କଣ ସେଟା?
ଏଠିକାର ନାଁ ହଉଛି ସୁନି ଲିଓନି, ରେଚାର୍ସ ଫଟ,
ରିଟାର୍ସ ଫଟ,
ଟିଙ୍ଗାଲ ଫର୍ଣ୍ଣାଡିସ୍,
ଟିଙ୍ଗାଲ ଫର୍ଣ୍ଣାଡିସ୍,
ଟ୍ରିଙ୍ଗ ଟ୍ରାଙ୍ଗ
ଟିଙ୍ଗ ଟ୍ରୁ।
ଏଟା ଚାଇନା ଜିନିଷ।
ଓହୋ, ଚାଇନା।
ଆପଣ ବିଶ୍ୱାସ କରିବେ, ମାଳ ମାଳ ଦୃଶ୍ୟ ଭାସି ଆସିଲା।
ଆରେ, କି ଦୃଶ୍ୟ ସେ ଚିତ୍ରଗୁପ୍ତ!
ଆପଣଙ୍କ ଧୈର୍ଯ୍ୟ ରହିବନି ପ୍ରଭୁ।
ନାଇଁ, କୁହ କୁହ, ମୁଁ ଧୈର୍ଯ୍ୟ ଧରିକି ସବୁ ଦେଖିବାକୁ ଶୁଣିବାକୁ ଚାହେଁ।
କିଛି ପୁରୁଷ, କିଛି ନାରୀ।
ତାପରେ କଣ ହେଲା?
ସମ୍ପୂର୍ଣ୍ଣ ବସ୍ତ୍ର ପରିହରି।
ତାପରେ କଣ ହେଲା ଚିତ୍ରଗୁପ୍ତ?
ନିଜ ନିଜ ଭିତରେ ଧରା ଧରି।
ଆରେ ଆରେ, ତାପରେ କଣ ହେଲା?
ବାଲଟା ହେଲା। ତାପରେ କଣ ହୁଏ ଆପଣ କଣ ଜାଣିନାହାନ୍ତି?
ଆରେ, କଣ ହେଲା ମତେ କୁହ।
କଥାଟାକୁ ଆପଣ ଭିଣଉଛନ୍ତି।
ଆରେ, ମତେ କୁହ, ନିଃସନ୍ଦେହ କୁହ, ସେ କଥା ମୁଁ ଶୁଣିବାକୁ ଚାହେଁ।
ତାପରେ ନିଜ ନିଜ ଭିତରେ ଚୋରାଚୋରି। ଆଜ୍ଞା, ମୁଁ କିଛି କରିନି, ଯାହା କରିଛି ସେ କରିଛି। ସେ ମୋବାଇଲରେ ଯାହା ଦୃଶ୍ୟ ଦେଖେଇଲା, କହିଲେ ରିଏଲିଟି ସେୟା କର। କଣ କରିବି, ବାଧ୍ୟ ହେଇକି ସେଠୁ ସମ୍ପାଦନ କଲି, ସମାପନ ନୁହଁ, ସମ୍ପାଦନ।
ତମେ କଣ ସବୁ କାର୍ଯ୍ୟ ସମାପନ କଲ? ସମ୍ପାଦନ କଲ?
ସମ୍ପାଦନ କଲା ପରେ ସେ ଲାଷ୍ଟକୁ ମତେ କହିଲା, ତମେ ଦେବତା ହେଲେ ବି ତମର ପରଫର୍ମାନ୍ସ ଭଲ।
ଏ କଥା ସେ ଜାଣିପାରିଲା?
ଏ ସାର୍ଟିଫିକେଟ ମୁଁ ପାଇସାରିଛି, ଏ ସାର୍ଟିଫିକେଟ ଏ ପୁରା ଗୋଲେଇ।
ତା ମାନେ ମତେ
ଚିତ୍ତ, ଚିତ୍ତ।
ଆପଣ ଆରେ ଆରେ, କୌଣସି ପିଲା।
ଚିତ୍ତ।
ପ୍ରଭୁ, ମୋ ନାଁ ଆଉ ଚିତ୍ରଗୁପ୍ତ ନାହିଁ, ମୋ ନାଁ ହେଇଗଲାଣି ଚିତ୍ତଉ। ୟା ପରେ ହବ ମଣ୍ଡାଉ, ଗୁଲଗୁଲାଉ, କଣ ହବ କହିହବନି ପ୍ରଭୁ।
ଚିତ୍ତ, ତମେ ସେଠି ନା ରାଜମା କାନ୍ଦିବି।
ପାଟି କରନା, ଯମରାଜ ଯାଇଛନ୍ତି, ପାଟି କରନା।
ଚାଲ ଯିବା, ଚାଲ।
ମତେ ଛାଡ଼ି ଦିଅ, ମୋ ଦିହ ଭଲ ନାହିଁ, ମତେ ଛାଡ଼ି ଦିଅ, ମୁଁ ଆଉ ଯିବି ନାହିଁ।
ଆସ, ନହେଲେ କାନ୍ଦିବି ଜୋରେ।
ଯମରାଜ ଠିଆ ହେଇକି ଦେଖିପାରୁନୁ?
ଚାଲ ଯିବା, ଚାଲ।
କଣ?
ଯିବା, ଚାଲ।
କୋଉଠି?
ଘରକୁ।
କଣ?
ଘରକୁ।
ପ୍ରଭୁ, ଦେଖୁଛନ୍ତି ନା କୋଉ କେସରେ ଅଝଟ କରାହଉଛି? କିଏ ଚକୋଲେଟ ପାଇଁ, ବେଲୁନ ପାଇଁ ଅଝଟ କରେ, ଏଠି ମର୍ତ୍ତ୍ୟରେ ମହିଳାମାନେ ଏ କେସରେ ବି ଅଝଟ କରୁଛନ୍ତି। ଚାଲ ଚାଲ, ଯମରାଜ ଠିଆ ହେଇଛି ନା ଆଖିରେ କଣ ଖେଞ୍ଚା ମରା ହେଇଛି? ଯମ ଠିଆ ହେଇଛି, ଯମ।
Oh my God! ଏ ଯମ!
ଏ ଶୁଣ, ସେମିତି ନା, ସେ ମୋ ସିନିୟର ଅଫିସର, ତାଙ୍କ ସାଙ୍ଗେ ନା ନା, ମୋର ଦଳୀୟ ଅଂଶ ରହୁଛି। ମଲୁରେ ଯମ ମଲୁରେ, ଫାଇନାଲ ଆଜି ରେପ୍ ହେବ।
ମତେ ଖିଲ ଦେଇଥିଲୁ, ନେ ଖିଲ।
ଫାଇନାଲ ଆଜି ରେପ୍ ହେବ।
ଯମର କେତେ ଫାଡ଼ି ହେଇଗଲାଣି।
ନା, ସେ ସାରଙ୍କର ଯୋଉ ବାଇକଟା, ମାନେ ତାଙ୍କର ଯୋଉ ବାହନ, ଯୋଉ ମଇଁଷି, ସେଟା ଅଧିକା ସ୍ୱାସ୍ଥ୍ୟ ହେଇଯାଇଛି। ତେଣୁ ସାର୍ ଫାଡ଼ି ହେଇଯାଉଛନ୍ତି ଦିନକୁ ଦିନ। ତାର ସ୍ୱାସ୍ଥ୍ୟ ବଢ଼ିଲା ବେଳକୁ ସାରଙ୍କର ଫାଡ଼ି ହେଇଯାଉଛି। ଏଇ, ନା, ନା, ନା,
କଣ କଣ ଇଏ?
Oh my God!
ଇଏ କିଏ?
ଇଏ ମୋ ବାପା। କାଲି ଚିତଳ ଭଳିଆ ଡ୍ରେସ୍ ଆଣି ବେଶ ମୁଁ ନିଜ ଆଖିରେ ଦେଖିଛି।
ମୂର୍ଖ, ଅର୍ବାଚୀନ ବର୍ବର